ହଉ ଗୁଣି ଗଣ ଭୂଷଣ ଶୁଣିବେ ଦେଇ ମନ,
ଆଜି ଅନୁଭବର ଠାକୁର।
ଆଉ ରହିବା ଠାବରୁ ଭାବ ନ୍ୟାୟ ଆଲୋଚନା।
ଅନୁଭବ।
ବସି କଷୁଥିବେ ମୋର ସୁଧୀର ସୁଜନ, ଯାହା ଯାହା ଭାବ ନ୍ୟାୟ ହେବ ତା ନ ମାନ। ରହ, ଗୋଳମାଳ କରନି, ରହ। ଯାଚନିକା ଚାଲିଗଲା। ପୁଅରେ ପିତା ସ୍ୱୟଂବର ସଭାଟିର ଆୟୋଜନ କଲେ।
ଆଜ୍ଞା।
ସ୍ୱୟଂବର ସଭାରେ ଲକ୍ଷେ ରାଜାମାନେ ଆସିଲେ।
ଆଜ୍ଞା।
ଏ ପୁଅ, ଗୋଟିଏ ପଦ ମେହେର କହିଲେ ଅଜୟ ଇନ୍ଦୁମତୀରେ କଲେ, ଗୋଟି ଗୋଟି ହୋଇ ଉପଗତ ହେଲେ କ୍ରମେ ସର୍ବ ନରପତି ହୋ।
ଆଜ୍ଞା। ଚରପତେ ଆରେ।
ସନ୍ଧ୍ୟା ଦେବୀ କୋଳେ ଉଇଁ ଆସିଲେ କି ଉଜ୍ଜଳ ତାରକା,
ପତି ହାତେ।
ବସିଲେ ତହିରେ ଅତି ମନୋହରେ ମଣିମୟ ସିଂହାସନେ ଓ।
ସିଂହାସନେ।
ଆଚମ୍ବିତେ ଅବା କମଳ ସକଳ ଫୁଟିଗଲେ ପଦ୍ମବନେ ହୋ। ରହ, ଗୋଟିଏ ଗୋଟିଏ ହେଇକିରି ରାଜାମାନେ ବସିଛନ୍ତି।
ସ୍ୱୟଂବର ସଭା। ଆଜ୍ଞା।
ଏ ପୁଅ, ଗୋଟିଏ ଗୋଟିଏ କିରି ରାଜାମାନଙ୍କୁ ବରଣହାର ଧରି ରାଜକନ୍ୟା ଯାଚନିକା ଏ ପୁଅ ଦେଖି ଦେଖିକିରି ଯାଉଛି।
ଆହା।
ଗୋଟିଏ ଶ୍ଳୋକଟିଏ ଦବା ରଘୁବଂଶର।
ଆଜ୍ଞା। ହଁ।
ପ୍ରଥମେ କୋଉଠି ପହଞ୍ଚିଲା?
ଆଜ୍ଞା, କୋଉଠି ପହଞ୍ଚିଲା?
ଅଥାଙ୍ଗ ରାଜା ଯବକାର୍ଯ୍ୟ ଚକ୍ଷୁ ଉର୍ଜାହିତି ଜନ୍ୟା ମବଦତ କୁମାରୀ ନାସୌ ନ କାମିୟ ନତ ବେଦ ସମ୍ୟଗ ଦ୍ରଷ୍ଟୁ ନ ସାଭିର୍ନ ରୁଚି ଲୋକେ। କଲେ ଇଏ ହେଉଛନ୍ତି ଅଙ୍ଗ ଦେଶର ରାଜା।
ଆଜ୍ଞା।
ଦ୍ୱିତୀୟରେ ମଗଧ ଦେଶ ରାଜାଙ୍କ ପାଖରେ ପହଞ୍ଚିଲା।
ହଁ।
ପୁଣି ରଘୁବଂଶର କାଳିଦାସ କହିଲେ, ଅସୌ ଶରଣ୍ୟା ଶରଣ ନୁଖାନା ମଗାଧ ସତ୍ୱ ମଗଧ ପ୍ରତିଷ୍ଠ ରାଜା ପ୍ରଜାର ଜନଲବ୍ଧ ବର୍ଣ୍ଣ ପରଂ ତପ ନାମ ଯଥାର୍ଥ ନାମା।
ଇଏ ଅଙ୍ଗ, ଇଏ ବଙ୍ଗ।
କଲା ଚାହାଲ ସୁନ୍ଦରୀ ପୁରତେ ମଗଧ ପତି ଜଗଦେବ ଇନ୍ଦୁ,
ହୋଇ।
ମହି ମହିଳାର ଲଲାଟେ ମଣ୍ଡିତ ସୁରମ୍ୟ ସିନ୍ଦୁର ବିନ୍ଦୁ। କଲେ ଇଏ ଅଙ୍ଗ, ସିଏ ବଙ୍ଗ, ସିଏ କଳିଙ୍ଗ, ସିଏ ମଗଧ, ଆଉ କହିବାକୁ ବେଳ ନାହିଁ କି ଆଉ ଗାଇବାକୁ ବେଳ ନାହିଁ। ଏ ପୁଅ ଶୁଣୁ, କଥା ହେଲା କ'ଣ?
ଶେଷରେ କଣ ଶେଷରେ?
ରାଜକନ୍ୟା ବରଣ ହାର ଟିକେ ଧରିକି ବୁଲୁଛି, କିନ୍ତୁ କାହାଠି ପକେଇ ପାରୁନି।
ହଁ। ନା ନା, କାହିଁକି?
କାହିଁକି? ମେହେର କହିଲେ,
କଣ କହିଲେ?
କହିଲେ ତହିଁରେ ଚତୁରୀ ବର ବର୍ଣ୍ଣ ନିର ମାନସ ଭୁଲିଲା ନା, ମାନସର କେଳି ଲାଳସୀ ମୋରାଳି କାସାରେ ରସିଚିକା। ରହ, ମାନସରୋବରରେ କ୍ରୀଡ଼ା କରୁଥିବା ରାଜହଂସୀ, ତାକୁ ଯଦି ଗାଡ଼ିଆରେ ପୋଖରୀରେ ନେଇ ଛଡ଼ାଯାଏ, ସେ ପାଣି ତା ମନକୁ ପାଇବ କି? ସେଇ ପ୍ରକାର ନ୍ୟାୟରେ ସୁନ୍ଦର ମନ ଲାଖି ବରଟିଏ ନ ପାଇବା ପର୍ଯ୍ୟନ୍ତ ରାଜକନ୍ୟା ଯାଚନିକା ବରଣହାର କାହାରି ଗଳାରେ ଦେଲାନି।
ନା ନା।
ଶେଷରେ ପହଞ୍ଚିଲା ନିଷେଧ ରାଜା ବୀରସେନଙ୍କ ପାଖରେ। ବୀରସେନ ରାଜା ଗଳେ ଦେଲା ବରମାଲ୍ୟ।
ଜୀବନ ଧନ ଧନ ଜୀବନ।
ସର୍ବେ ପୁଣି ଏବେ ହେଲା ଥାଳି ମାଡ଼ ଗୋଳ,
ଜୀବନ ଧନ ଧନ ଜୀବନ।
ହୁଳ ହୁଳି ହରିବଲ ପଡ଼ିଲା ଉଛୁଳି।
ଜୀବନ ଧନ ଧନ ଜୀବନ।
ସଭାସ୍ଥିତ ଜନ ଏବେ ଦେଲେ କରତାଳି,
ଜୀବନ ଧନ ଧନ ଜୀବନ।
କହିଲେ ସାଧୁ ସାଧୁ ସାଧୁ।
ସାଧୁ ସାଧୁ, ବୀରସେନଙ୍କୁ ସ୍ୱାମୀ ରୂପରେ ପାଇଲେ ଆଜି ଯାଜନିକା।
ନିଷେଧ ରାଜା ବୀରସେନ ସାକେତ କନ୍ୟା ସୁରସେନଙ୍କର ଯାଚନିକା, ଉଭୟଙ୍କର ବିବାହ ସମ୍ପନ୍ନ ହେଲା।
ଆଜ୍ଞା। ଆଜ୍ଞା। ତୁଡୁ ତୁଡୁ।
ରାଜ୍ୟକୁ ଫେରି ଆସିଲେ। ମଧୁଶଯ୍ୟା ବାସର ରାତି, ଝିଅଟି ଅବଗୁଣ୍ଠନବତୀ ଓଢ଼ଣା ଟିକେ ଟାଣି ବସିଛି।
ଆଜ୍ଞା।
ଭାଇ ମୋର କହିଛନ୍ତି, କହିଲେ ଟିକେ ସବୁ ପ୍ରକାର ହବ, ଚୌପଦୀ ଥବ, ଚମ୍ପୁ ଥବ, ଓଡ଼ିଶୀ ଥବ, ସବୁ ଥବ।
ଚଉପତି।
ରାଜା ବୀରସେନ ବାସର ଘରେ ପହଞ୍ଚି ଯାଉଛନ୍ତି। ସେ ବାସର ଘରଟି କେମିତି ହେଇଛି?
ହଁ।
ଗୋଟିଏ ପଦ ସଅନୁପ୍ରାସ ସୁଭଦ୍ରା ପରିଣୟ।
ହଁ। ନାହିଁ।
କଲେ ସରିତେ ତରଣୀ
ପର ପରାଶର ଦାସ କୁମାରୀ
ଆରେ ଦାସ
କୁମାରୀ ରେ।
ଗୋଳମାଳ କରନି। ଘରଟା ଚାରିକାନ୍ଥ ବିଶିଷ୍ଟ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ଆଜ୍ଞା। ହଁ।
କବି ସମ୍ରାଟ ଭଞ୍ଜ କେତେ ସୁନ୍ଦର ବଳିଷ୍ଠ ଚିନ୍ତାଧାରା ଥିଲା। ମଧୁଶଯ୍ୟା ଘରଟା କେମିତି ସୁନ୍ଦର ଚିତ୍ରରେ ସାଜସଜା ହେଇଥିଲା।
ଆଜ୍ଞା।
କହିଲେ ପୂର୍ବପଟ କାନ୍ଥରେ ଦେଖିବା କାହା ଫଟୋ ମରା ହେଇଛି।
ସରିତା ତରଣୀ
ଏଇଟା କାହାର?
ନଦୀ ଗର୍ଭରେ ନୌକା ଭିତରେ ପରାଶର ଋଷି ଅପ୍ରାପ୍ତ ବୟସ୍କା କନ୍ୟା ସତ୍ୟବତୀକି ପ୍ରାପ୍ତ ବୟସ୍କା କରେଇ ତା ସହିତ ପ୍ରୀତି ରଚନା କରୁଛନ୍ତି।
ଆଜ୍ଞା। ହଁ।
ଏଇ ଚିତ୍ର ପୂର୍ବପଟ କାନ୍ଥରେ ଚିତ୍ରିତ ହେଇଛି।
ଗଲା, ଗୋଟିଏ କାନ୍ଥ ଗଲା, ତାପରେ ସ୍ନାନ ସାରି ଆସୁ।
ପଶ୍ଚିମ ପଟ କାନ୍ଥକୁ ଦେଖିବା, ପୂର୍ବ ପରେ ପଶ୍ଚିମ।
ଆଜ୍ଞା।
ଏ ପୁଅ, ପଶ୍ଚିମ ପଟ କାନ୍ଥରେ ଅଞ୍ଜନା ଗାଧେଇକିରି ଆସିଛି, ଓଦା ଲୁଗାଟା ଦେହରେ ଜଡ଼ି ଯାଇଛି।
କହ। କହ। ବେଶ।
ବାଟରେ ପବନ ଦେବତା ଦେଖିଦେଇଛି, ତାକୁ ପ୍ରୀତି ଭିକ୍ଷା କରୁଛି। ଇଏ ଚିତ୍ରଟା ଚିତ୍ରିତ ହେଇଛି ପଶ୍ଚିମ ପଟ କାନ୍ଥରେ।
ପଶ୍ଚିମ।
ଉତ୍ତର ପଟ କାନ୍ଥରେ ବିଶ୍ୱାମିତ୍ର ତପସ୍ୟା କରୁଛନ୍ତି, ମେନା ନାଚିକିରି ତାଙ୍କ ତପ ଭଗ୍ନ କରୁଛି।
ବିଶ୍ୱାମିତ୍ର। ହଁ। ହଁ।
ବିଶ୍ୱାମିତ୍ର ମେନାଙ୍କର ପ୍ରୀତି ହଉଛି, ଶକୁନ୍ତଳା ଜନ୍ମ ନଉଛି।
ଉତ୍ତର ପଟ ଗଲା।
ଉତ୍ତର ପଟ କାନ୍ଥରେ ଚିତ୍ରିତ ହେଇଛି।
ଦକ୍ଷିଣ କବାଟ।
ଦକ୍ଷିଣ ପଟ କାନ୍ଥରେ ସୁନ୍ଦରୀ ଅହଲ୍ୟା ଗୌତମଙ୍କର ପତ୍ନୀ ପ୍ରେମାସକ୍ତ ହୋଇ ଇନ୍ଦ୍ର ପ୍ରୀତି ଭିକ୍ଷା କରୁଛି ଅହଲ୍ୟାକୁ।
ହଁ। ଆହା। ଆଜ୍ଞା। ହଁ।
ଘରର ଦକ୍ଷିଣ ପଟ କାନ୍ଥରେ ମଧୁଶଯ୍ୟା ଘରର ଏଇ ଚିତ୍ର ଚିତ୍ରିତ ହେଇଛି।
ଆଜ୍ଞା। ଚାରିଟା କାନ୍ଥ ସରିଲା।
ରାଜା ବୀରସେନ ପ୍ରବେଶ କରିଛନ୍ତି ସେ ଗୃହ ମଧ୍ୟରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଦେଖିଲେ ଓଢ଼ଣା ତଳେ ବସିଛି ଯାଚନିକା।
ହଁ। ବାସ୍।
ଡାକିଲେ ଗୋଟିଏ ପଦ
ହଁ। ହଁ, ଡାକିଲେ କେମିତି ଡାକିଲେ?
ଚୌପଦୀ।
ଏ।
ଏ ପୁଅ, କଲେ ମନୁ ମହାନବର ଯଶୁମନା।
ମନୁମାନ ବରନ ସୁମନା,
ମନୁମାନ ବରଦ ସୁମନା।
ମନୁମାନ ବରଦ ସୁମନା।
ନଟବର ଧଳ ସାମନ୍ତ ସୁନ୍ଦର ଚୌପଦୀ ଡଁପଡ଼ା କବି କଲେ ଲୋତକ ଜଳେ ସାନ୍ଦ୍ର ନକର ମୁଖ ଚନ୍ଦ୍ର,
ନକର ମୁଖ ଚନ୍ଦ୍ର, ନକର ମୁଖ ଚନ୍ଦ୍ର,
ଲୋତକ ଜଳେ ସାନ୍ଦ୍ର।
ନକର ମୁଖ ଚନ୍ଦ୍ର, ନକର ମୁଖ ଚନ୍ଦ୍ର, ନକର ମୁଖ ଚନ୍ଦ୍ର।
ଏ ପାଲା ବୁଡ଼ି ଗଲାଣି ରେ, ଆଉ ଏ ପାଲା ନାହିଁ।
ନାହିଁ।
ଲୋତକ ଜଳେ ସାନ୍ଦ୍ର ନକର ମୁଖ ଚନ୍ଦ୍ର, କଲା ରଖରେ ତ୍ରିଜଗତ ଲଳନା ତୁଳନା ଦଳନା କଳନା ମନୁମା।
ବରଦ ସୁମନା, ମନୁମାନ ବରଦ ସୁମନା ରେ,
ହନୁମାନ ବରଦ ସୁମନା।
ରାଜା ବୀରସେନ କହିଲେ, ହେ ସୁନ୍ଦରୀ ଯାଚନିକା, ଇଏ ଧରି ଦର୍ପ କସର କରିବାରୁ ପ୍ରହାର,
କରିବାରୁ ପ୍ରହାର, କରିବାରୁ ପ୍ରହାର,
ଧରି ଦର୍ପ
କରିବାରୁ ପ୍ରହାର, କରିବାରୁ ପ୍ରହାର, କରିବାରୁ ପ୍ରହାର।
ସରିଯାଉଛି ମୋର ଚେତନା ନୂତନା ଯାତନା ଚିନ୍ତନା ମନୁ।
ମାନ ବରଦ ସୁମନା, ମନୁମାନ ବରଦ ସୁମନା, ମନୁମାନ ବରଦ ସୁମନା।
ଗଲା ଚୌପଦୀଟିଏ, ଗୋଟିଏ ପଦ ଓଡ଼ିଶୀ ଆଣିବା। କଲା ତେଜ ମନୁମାନ ମନୁମାନ ତେଜ ସଜ କଞ୍ଜ ନୟନା ପିରତି ବିଚକ୍ଷଣାରେ ପିରତି। ଆରେ ମହିଷୁଆ ଉଠ ସୁନା ଦେହା,
ଆରେ ମହିଷୁଆ ଉଠ ସୁନା ଦେହା,
ଆରେ ମହିଷୁ
ଉଠ ସୁନା ଦେହା, ଆରେ ମହିଷୁଆ ଉଠ ସୁନା ଦେହା,
ଆଉ କଟାଳ କରନା,
ଆଉ ପଟାଳ କର।
ଗଣ୍ଡ ମଣ୍ଡଳେ ପର ମଣ୍ଡନା,
ଆରେ ଗଣ୍ଡ ମଣ୍ଡଳେ ପରମନା,
ଗଣ୍ଡ ମଣ୍ଡଳେ ମୋର ପଣ୍ଡିତ ସାମନ୍ତ, ଏଇଠି ଓଢ଼ଣା ଟିକି ଖୋଲି ଦେଇଛି ଆପଣଙ୍କର ଯାଜନିକା।
ଆଜ୍ଞା। ଆଜ୍ଞା, ହଁ ହଁ ହଁ।
କହିଲା, ହେ ପୂଜ୍ୟ, ମୁଁ ଆଜି ଆପଣଙ୍କୁ ଗୋଟିଏ କଥା କହିବି,
କଣ କହିବ ସୁନ୍ଦରୀ, ତମେ ମତେ କଣ କହିବ?
ଯାହା କହିବି ଆପଣ ଶୁଣିଲେ କାନରେ ହାତ ଦେଇଦେବେ। ଏ ଯାବତ କୌଣସି ନାରୀ ତା ପତିକି ଏ କଥା କହିପାରିନି।
କିନ୍ତୁ ତୁମକୁ ଆଜି କହିବାକୁ ପଡ଼ିବ ଯାଜନିକା, ତୁମେ ହେଲ ମୋର ଅର୍ଦ୍ଧାଙ୍ଗିନୀ, ତୁମେ ହେଲ ମୋର ସ୍ତ୍ରୀ।
ମୁଁ ଆଜି ଆପଣଙ୍କୁ ଛାଡ଼ିକିରି ଚାଲିଯିବି।
ଆଜି ଭଳି ବାସର ରାତିରେ ମତେ ଛାଡ଼ି ତୁମେ କୁଆଡ଼େ ଚାଲିଯିବ ଯାଜନିକା?
ମୁଁ ବିଦ୍ୟା ଶିକ୍ଷା ଗୁରୁ ଭରଦ୍ୱାଜଙ୍କ ଆଶ୍ରମରେ ମୁଁ ପାଠ ପଢୁଥିଲି।
ଯାଜନିକା,
ସେଦିନ ମୁଁ ତାଙ୍କୁ କଥା ଦେଇଛି, ମଧୁଶଯ୍ୟା ବାସର ରାତିରେ ମୁଁ ତାଙ୍କ ନିକଟକୁ ଫେରିଯାଇ ଗୁରୁ ଦକ୍ଷିଣା ଦେଲେ
ବେଶ। ହଁ ହଁ।
ସେ ମୋତେ କ୍ଷମା ଦେବେ, ନହେଲେ ମୋତେ ଅଭିଶାପ ଦେବେ।
ସ୍ୱାମୀର ପଦ ନ ଛୁଇଁ ତୁମେ ଗୁରୁ ପାଖକୁ ଯିବ, ଏ କଥାଟା ମତେ କାହିଁକି ଟିକେ ଅଡୁଆ ଲାଗୁଛି, ଅଡୁଆ ଲାଗୁଛି।
ସ୍ୱାମୀ କହିଲେ, ତମେ ଯଦି ଗୁରୁଙ୍କ ନିକଟରେ ସତ୍ୟ କରି ଆସିଛ ବାସର ରାତିରେ ସ୍ୱାମୀ ସଙ୍ଗ ଲାଭ କରିନଥିବ, ମଥାର ସିନ୍ଦୁର ଲିଭି ନଥିବ, ଗଳାର ଫୁଲମାଳା ମଉଳି ନଥିବ, ରାତି ପାହି ନଥିବ, ଏଇ ରାତି ଭିତରେ ତମେ ସ୍ୱାମୀଙ୍କ ଗୁରୁଙ୍କ ନିକଟରେ ଯାଇ ଦକ୍ଷିଣା ଦେବ, ମୋର ମଧ୍ୟ ସେଇ ସର୍ତ୍ତ, ତମେ ଗୁରୁଙ୍କୁ ଦକ୍ଷିଣା ଦେଇ ମୋ ନିକଟକୁ ଫେରି ଆସିବ, ରାତି ପାହି ନଥିବ, ତମ ମଥାର ସିନ୍ଦୁର ଲିଭି ନଥିବ, ଗଣ୍ଡମଣ୍ଡଳ କ୍ଷତ ବିକ୍ଷତ ହେଇନଥିବ, ଗଳାର ଫୁଲମାଳ ମଉଳି ନଥିବ।
ହଁ ହଁ ହଁ। ସ୍ୱାମୀ, ମୁଁ ଅପେକ୍ଷା କରିଥିବି। ବେଶ। ହଁ,
କେଡ଼େ ବଡ଼ ଧର୍ମ ସଙ୍କଟରେ ଆଜି ପଡ଼ୁଛି ନାରୀ।
ବାସ୍।
ଯାହା ସହୁଛି ନାରୀ ସହୁଛି, ଯାହା ଦଉଛି ପୁରୁଷ ଦଉଛି।
ଆଜ୍ଞା
ତେଣୁ ହେ ମୋର ପଣ୍ଡିତ ସାମନ୍ତ, ସେଦିନର ଝିଅ ଯାଜନିକା ଆଜି ଗୁରୁ ଆଶ୍ରମକୁ ଦକ୍ଷିଣା ଦେବାକୁ ସ୍ୱାମୀଙ୍କ ନିକଟରେ ସତ୍ୟ କରିକି ଯାଉଛି।
ଚାଲି। ଆଜ୍ଞା,
ରାତିକ ଭିତରେ ଗୁରୁଙ୍କୁ ଦକ୍ଷିଣା ଦେଇ ଫେରି ଆସିଲେ ସ୍ୱାମୀ ତମ ସହିତ ମୋର ଆଜି ବାସର ମିଳନ ହବ।
ବେଶ।
ଚାଲିଛି ଝିଅ, ହଠାତ୍ ଦୈବର ବିଡ଼ମ୍ବନା, ଜଙ୍ଗଲ ବାଟରେ ଚାଲି ଯାଉଛି, ଗୋଟାଏ ବାଘ ତା ଆଗକୁ ଡେଇଁ ପଡ଼ିଲା।
ହଁ ହଁ। ଜଙ୍ଗଲ ମଧ୍ୟରେ ବାଟରେ
ଚମକି ପଡ଼ିଲା କନ୍ୟା ଯାଜନିକା, ହାତକୁ ଯୋଡ଼ିଦେଲା, ଗୁରୁ ନାମକୁ ଚିନ୍ତା କଲା। ପୁଅରେ, ଗୁରୁ ନାମକୁ ଚିନ୍ତା କରି ଏଇଠି ବାଘକୁ କହିଲା, ଦୟା କର ହେ ଶାର୍ଦୁଳ ରାଜନ, ଗୁରୁ ସତ୍ୟ ରକ୍ଷା କରିବ ହନ।
କଣ କହିଲା? ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ବାବୁରେ, କାହିଁକି ଏ ବହିଟି କଲି ନା, ଯିଏ ମରିଛନ୍ତି ସିଏ ଗୁରୁମା, ଯିଏ ତାଙ୍କ ସ୍ୱାମୀ ସିଏ ଜଣେ ଗୁରୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଗୁରୁ ଶିଷ୍ୟର ପରମ୍ପରା କ'ଣ ଏ ପାଲା ମାଧ୍ୟମରୁ କିଛି ଶିକ୍ଷା ହଉ।
ଆଜ୍ଞା। ନିରୁପମା ମା ହେଲେ ଗୁରୁମା।
ରହ, କେମିତିକା ଗୁରୁର ସ୍ଥାନ, ଗୁରୁ ଜାଗା କୋଉଠି, କିଏ ସେ ଗୁରୁ, ବାସ୍ତବରେ ଦେଖିବା ଆଗକୁ।
ହଁ ଆଜ୍ଞା। ହଁ
ବାଘ ପାଖରେ କହିଲା, ହେ ବାଘ ରାଜା, ତମେ ଖାଇବ, ମୁଁ ତମ ପାଖରେ ସତ୍ୟ କରୁଛି, କିନ୍ତୁ
ହଁ ହଁ। ମୋ ସତ୍ୟ ପୂରଣ ହେଲା ପରେ ତୁମେ ମତେ ଭକ୍ଷଣ କରିବ ବାଘରାଜା।
ମୁଁ ଗୁରୁଙ୍କ ନିକଟରେ ସତ୍ୟ କରିଛି, ଆଜି ରାତିରେ ତାଙ୍କୁ ଦକ୍ଷିଣା ଦେଇ ଫେରି ଆସିଲେ ତମେ ମୋତେ ଖାଇବ, ଏବେ ତମେ ମୋତେ ବାଟ ଛାଡ଼ିଦିଅ।
ବେଶ ବେଶ।
କିଛି ବାଟ ଯାଇଛି, ହଠାତ୍ ଗୋଟାଏ ସାପ ପଳେଇ ଆସୁଛି, ଅଜଗର ସାପ।
ଆଜ୍ଞା।
କହୁଛି ମୁଁ ତତେ ଖାଇବି,
କିନ୍ତୁ
ହାତ ଯୋଡ଼ି ଦଉଛି। କହିଲା, ମୁଁ ଗୁରୁଙ୍କୁ ଦକ୍ଷିଣା ଦେଇକି ଫେରି ଆସିଲେ ହେ ସାପ ରାଜା ତମେ ମୋତେ ଖାଇବ, ହେ ଅହିରାଜ ତମେ ଏଇଠି ଅପେକ୍ଷା କର।
ହଁ ଆଜ୍ଞା, ବାଘ ଅପେକ୍ଷା କଲା।
ଲକ୍ଷ୍ୟ କରିବେ ଆଜ୍ଞା, ଆଉ କିଛି ବାଟ ଚାଲି ଯାଇଛି, ତ ନିୟତିର ଖେଳ, ଗୁରୁଙ୍କର ପରୀକ୍ଷା।
ଆଜ୍ଞା ଆଜ୍ଞା। ହଁ
ପୁଅରେ, ଆଗରେ ପହଞ୍ଚି ଯାଇଛି ଗୋଟାଏ ଶବର।
ଆଜ୍ଞା।
ଶବର ହାତରେ ଘୁଷୁରୀ ମାଂସର ଫଡ଼ିଆ, ବାଁ ହାତରେ, ଡାହାଣ ହାତରେ ମଦ ବୋତଲ।
ହଁ ହଁ। ମଦ ବୋତଲ।
ଏ ପୁଅ ଟଳମଟଳ ପାଦ, ଯେତେବେଳେ ଯାଜନିକାକୁ ଦେଖିଦେଇଛି।
ହଁ ହଁ। ଆରେ ଏ ଶୁଣେ, ଇଆଡ଼େ ଆବେ।
ଛାଡ଼ିଦିଅ ମତେ ନା।
ମୁଁ ତତେ ଆଜି ଛାଡ଼ଙ୍ଗା ନାଇଁ ବେ।
ନାଣ୍ଡି।
ଆବେ ଆସ, ଆବେ ଆସ। ଆସ୍କା ଫଟି ପାଞ୍ଚଟା ପିଇଛି ମୁଁ, ଆସ୍କା ଫଟି ଜୀବନ ମାଟି।
କଣ କହୁଛ? ତୁ ମରିଯାରେ
ପାଣୁଆ, ତୁ ସେମିତି ହନି, ରହ।
ବାଣୁଆ ନୁହଁ, ଶବର।
ଶବର ଡାକୁଛି, କହିଲା ହେ ସୁନ୍ଦରୀ, ଗୋଟିଏ ପଦ ନଟବର ଧଳ ସାମନ୍ତ।
ହଁ। ହଁ, ଆଜ୍ଞା।
କୋଲା ବାରି ଜାକି ଶୃଙ୍ଖଳା ଜମକ, କୋଲା ବାରି ଜାକି ବିମ୍ବା
ହୁଁ। ବିମ୍ବା ଧରି
ଧରେ ନେୟ କଣ କରେ, ବାରି ବିମା ଧରେ ଧରି ନିଅ କଣ କରେ,
ହେ ବାରି ଯାଖି ଆରେ ଦରିଦ୍ର ଗତି ନ ବିନା
ହେ କରି ଜଗତି ନବୀନା
ଆରେ ବିନାଶ ହେଲେ ସୁନ୍ଦରୀ ବାରି ଯାଖି ଆରେ
ବିମା ଧରେ
ଧରି ନିଅ
ଧରିନିଅ କୋଳ କରି
ବାରି ଯାକି ବିମା ଧରେ,
ଦରିଦ୍ର ଧନ ମୋହର,
ହର ସରେ କୃପା କର,
ହେ ଧରସରେ କୃପା କର, ହରସରେ କୃପା କର,
ଆଉ କର କର
ହରି, ଆରେ କର କର ନଗର
ବର ବରଣ କର ବିଚାରି।
ବାରି ଯାଖି
ବିମା ଧରେ,
ଧରିନିଅ କୋଳ କରି।
ବାରି ଯାକି ବିମା ଧରେ।
ଗଲେ ନଟବର ଧଳ ସାମନ୍ତ।
ଆଉ ଜଣେ ଆସୁ।
ଏ ପୁଅ, ଗୋଟାଏ ପଦ ଯଦୁମଣିକି ଦବା।
ହୁଁ ହୁଁ। ଯଦୁମଣି କହିବ।
ଆପଣଙ୍କର ଶବର ଡାକୁଛି, ସୁନ୍ଦରୀ ଝିଅକୁ ଦେଖିକିରି ବିମୋହିତ ହେଇଯାଉଛି।
ଆଜ୍ଞା ଆଜ୍ଞା। ହଁ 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 ହଁ
ଏ ପୁଅ ଗଲା, ହେ ସୁନ୍ଦରୀ, ତୁମ ପ୍ରୀତି ମୋଦକ ସରା ସୁନା ଗୋରୀ,
ଆଜ୍ଞା।
ହଁ ହଁ।
ମୁଁ ତ ନାଗୁଆ ଗ୍ରାହକ ପରାରେ।
ମୁଁ ତ ନାଗୁଆ ଗ୍ରାହକ ପରା
ତୁମ ପ୍ରୀତି ମୋଦକ ପସରା
ସୁନା ଗୋରି ଗ୍ରାହକ ଏ ଗୋରି ନାଗୁଆ
ନାଗୁଆ।
ଗ୍ରାହକ ପରା।
ରହ, ଏତିକିରେ ଥାଉ, ମିଟିଂ ହବ।
ହଁ, ମିଟିଂ ହବ ପରା।
ଶୁଣୁ, ଝିଅ ଆଜି ଶବରକୁ କଥା ଦେଲା, ମୁଁ ଗୁରୁଙ୍କୁ ଦକ୍ଷିଣା ଦେଇ ଫେରି ଆସିଲେ ତମେ ମୋତେ ସ୍ତ୍ରୀ ଭାବରେ ଗୋଟିଏ ରାତି ଗ୍ରହଣ କରିବ, ମୁଁ ତମକୁ କଥା ଦଉଛି।
ହଁ, ମୁଁ ଆସିବି। ଅପେକ୍ଷା। ଆଜ୍ଞା,
ଆଜ୍ଞା, ଶବର ପାଖରେ ଯଦି ଗୋଟିଏ ରାତି ରହେ, ସିଏ ଅସତୀ ହବ ନା ନାହିଁ?
ନିଶ୍ଚିତ।
ତା ସ୍ୱାମୀ ଆଉ ତାକୁ ଗ୍ରହଣ କରିବ କି?
ନା ନା, ବାଘକୁ ସାପକୁ ଶବରକୁ କଥା ଦେଇ।
ତିନିକି କଥା ଦେଇ ଆଜି ଗୁରୁ ଆଶ୍ରମରେ ପହଞ୍ଚି ଯାଉଛି, କବାଟ ବାଡ଼ଉଛି, ଗୁରୁଦେବ କବାଟ ଖୋଲ।
ଆଜ୍ଞା। ହଁ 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 ହଁ।
ଗୁରୁ କବାଟ ଉନ୍ମୋଚନ କରିଦଉଛନ୍ତି।
ବେଶ।
ପୁଅରେ, ଯାଚନିକା ପଚାରୁଛି, କ'ଣ ଦକ୍ଷିଣା ଦେବି କୁହ।
ଆଜ୍ଞା, ଆଜି ହେଲା ମୋର ବାସର ରାତି, ମୁଁ ଆସିଛି ଆପଣଙ୍କ ପାଖକୁ।
ଏଇଠି ଗୁରୁ କହିଛନ୍ତି, କହିଲେ ଯଦି ପ୍ରକୃତରେ ତୁ ମୋତେ ଦକ୍ଷିଣା ଦେବାକୁ ଚାହୁଁଛୁ,
କଣ ଆଜ୍ଞା?
ତୁ ମୋର ଦକ୍ଷିଣ ଜାନୁ ଉପରେ ବସିଲେ ମୁଁ ତୋଠୁ ଦକ୍ଷିଣା ନେବି।
ହଁ ହଁ, ବେଶ।
ଚାରୋଟି ସର୍ତ୍ତ ମୋର ଅଛି, ଗୁରୁ କହିଛନ୍ତି। କହିଲେ ପ୍ରଥମ ସର୍ତ୍ତ,
କଣ?
ପ୍ରଥମ ସର୍ତ୍ତରେ ଇଏ ଘରର କବାଟଟାକୁ ତୁ ଦେଇଦେ, ଇଏ ପିଲାମାନଙ୍କୁ ଦୂରେଇ ଦେ।
ହୁଁ। ହଁ, ବେଶ।
ଠିକ ଅଛି ଗୁରୁଦେବ।
ପ୍ରଥମ ସର୍ତ୍ତରେ ରାଜି ହେଲା, ସାଙ୍ଗ ପିଲାମାନଙ୍କୁ ଘରୁ ବାହାର କରିଦେଲା।
କରିଦେଲା।
ଦ୍ୱିତୀୟ ସର୍ତ୍ତ କବାଟଟାକୁ ବନ୍ଦ କରିଦେଲା।
ହଁ ହଁ।
ତୃତୀୟ ସର୍ତ୍ତ କଲା, ଦ୍ୱିତୀୟ ସର୍ତ୍ତରେ ରାଜି ବାଖି ରାଜି, ତୃତୀୟ ରହିଛି ଚାହିଁ ଗୋ।
ହୋ ସେଉ ଚାହେ ଆରେ ହାୟ ହାୟ ହାୟ
କି ବୋଲିବେ ବୋଲି ବୋଲୁଛନ୍ତି ଯତି ଦ୍ୱାର ଝିଅ ଆଉ ଯାଇ ରହ।
ହୋ।
ପ୍ରଥମ ସର୍ତ୍ତରେ ସାଙ୍ଗମାନଙ୍କୁ ଦୂରେଇ ଦେଲା, ଦ୍ୱିତୀୟ ସର୍ତ୍ତରେ ଘରର କବାଟ ବନ୍ଦ କରିଦେଲା, ତୃତୀୟ ସର୍ତ୍ତରେ ଏ ଘରେ ଯେଉଁ ପ୍ରଦୀପଟି ଜଳୁଥିଲା ତାକୁ ଲିଭେଇ ଦେଲା।
ଆଜ୍ଞା, ଲିଭେଇଦେଲା।
ଘରଟା ଅନ୍ଧାର ହେଇଗଲା।
ହଁ
ଜଣେ ପୁରୁଷ ଆଉ ଜଣେ ନାରୀ, ଜଣେ ଯତି ଆଉ ଜଣେ ଯୁବତୀ, ଜଣେ ଗୁରୁ ଆଉ ଜଣେ ଛାତ୍ରୀ, ତାହେଲେ କ'ଣ ଚାହାନ୍ତି ଭରଦ୍ୱାଜ? ଯୌବନ ସମ୍ପନ୍ନା ରାଜକନ୍ୟା, ବାସର ରାତିର କୂଳବଧୂ ଯାଚନିକା ଠାରୁ କ'ଣ ଚାହାନ୍ତି?
କଣ କଣ? ତମେ ଚଳାମ, ତମେ ଚଳା।
ଚତୁର୍ଥ ସର୍ତ୍ତରେ
ହଁ
ଗୁରୁଙ୍କର ବାମ ଜାନୁ ଉପରେ ଦକ୍ଷିଣ ଜାନୁ ଉପରେ ଯାଚନିକା ବସିଲା।
ଆଜ୍ଞା।
ଯଦି ବସିଲା, ଗୁରୁ ବସିଲେ ଧ୍ୟାନରେ।
ହଁ,
ଏଇ ଠିକ ଏତିକି ବେଳେ ରାତିଟି ପାହିଗଲା।
ବାସ୍।
ଯେତେବେଳେ ରାତି ପାହିଗଲା, ଝିଅ ଦେଖିଲା ବାଘ ସାପ ଶବର କାହାରି ପାଖରେ ମୋର ଆଉ ସତ୍ୟ ରକ୍ଷା ହେଇପାରିଲାନି, ସ୍ୱାମୀଙ୍କ ପାଖକୁ ମୁଁ ଆଉ ଫେରି ପାରିବିନି, ଗୁରୁ ରାତି ପାଇଗଲା, ମୋଠୁ ଆଉ ଦକ୍ଷିଣା ନେବେନି।
ଆଜ୍ଞା। ନା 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 ନା।
ସିଧା ଗୁରୁଙ୍କର ଦକ୍ଷିଣ ଜାନୁ ଉପରୁ ଉଠି ମଳୟ ପର୍ବତ ଉପରେ ପ୍ରବେଶି ଡେଇଁ ପଡ଼ିଲା ସେ ତଳେ ହୋ।
ସେ
ଡେଇଁ ପଡ଼ିବାର ସମୟରେ ଗୁରୁ ଧରି ନେଲେ ତାକୁ କୋଳେ।
ସେ
ମଳୟ ପର୍ବତ ଉପରକୁ ଚାଲିଗଲା, କହିଲା ରାତି ପାଇଗଲା, ଗୁରୁଦ୍ରୋହିଣୀ ହେଲି, ଗୁରୁ ଦକ୍ଷିଣା ନେଲେନି, ସ୍ୱାମୀ ପାଖକୁ ଫେରି ପାରିଲିନି।
ମୋ ସ୍ୱାମୀ ମତେ ନେବେ ନା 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 ନା।
ଶବର ପାଖରେ ଗୋଟିଏ ରାତି ଶପଥ ନେଇଥିଲି ତାର ସ୍ତ୍ରୀ ହେବି ବୋଲି, ସେ କଥା ହେଇପାରିଲାନି।
ହଁ, ସାପ
ସାପ ଖାଇପାରିଲାନି, ବାଘ ବି ଖାଇପାରିଲାନି।
କାହିଁ ଏ ଜୀବନ ରଖିବି?
ମୁଁ ଆଜି ସବୁ କୂଳରୁ ଗଲି, ଏ ଜୀବନ କାହିଁକି ରଖିବି?
ବେଶ
ଯାଉଛି ମଳୟ ପର୍ବତ ଉପରେ ଛିଡ଼ା ହେଇ ତଳକୁ ଡେଇଁ ପଡ଼ିବି।
ଆଜ୍ଞା।
ଯେତେବେଳେ ଡେଇଁ ପଡ଼ିଛି, ଗୁରୁ ଭରଦ୍ୱାଜ ତଳେ ଛିଡ଼ା ହେଇ ତାକୁ କୋଳେଇ ନେଉଛନ୍ତି।
ଗୁରୁଦେବ, ବାସ୍ ବାସ୍।
ଏଇଠି ଗୁରୁଙ୍କ କୋଳରେ ଚାହୁଁଛି ମୁହଁକୁ ଗୁରୁଙ୍କର। ଗୁରୁ କ'ଣ ଦକ୍ଷିଣା ନେବେ? ଆଜିର ସାରେ ପିଲାମାନଙ୍କୁ ପାଠ ପଢ଼େଇଲେ କ'ଣ ଦକ୍ଷିଣା ନେଉଛନ୍ତି? ପଇସା ନେଉଛନ୍ତି।
ଆଜ୍ଞା।
ସେଦିନ ଇଏ କ'ଣ ନେଲେ ଋଷି ଭରଦ୍ୱାଜ ଶିଷ୍ୟା ଯାଚନିକା ଠାରୁ?
କ'ଣ ନେଲେ? କ'ଣ ନେଲେ ଆଜ୍ଞା?
ହଁ, ଏଇ ହେଉଛି କଥା। ସେତେବେଳେ ଥିଲା ତ୍ୟାଗ ରୂପକ ଦକ୍ଷିଣା, ଏବେ ପଇସା ରୂପକ ଦକ୍ଷିଣା।
ବେଶ ବେଶ।
ତେଣୁ ପୁଅରେ, ମୋ ପାଇଁ ତୁ ଯୋଉ ତ୍ୟାଗ କରିଛୁ, ସ୍ୱାମୀକି କୌଣସି ଝିଅ ବାସର ରାତିରେ ଛାଡ଼ିକିରି ଆସିବନି।
ନା ନା।
ମୁଁ ଜଣେ ଋଷି, ମୋ କଥାକୁ ତୁ ଯଦି ଫାଙ୍କି ଦେଇଥାନ୍ତୁ, ତୁ ରାଜାର ଝିଅ, ମୁଁ ତୋର କ'ଣ କରିଥାନ୍ତି?
ବେଶ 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 ବେଶ।
କିନ୍ତୁ ତୋତେ ଯୋଉ ଶିକ୍ଷା ମୁଁ ଦେଇଥିଲ ମା, ଆଜି ଗୁରୁ ହିସାବରେ ତୋର ମୃତ୍ୟୁ ରୂପକ ଦକ୍ଷିଣା ମୁଁ ନେଲି।
ଦିଟା ବାର।
ଆଜି ତୋତେ ଯଦି ମୁଁ କୋଳେଇ ନେଇନଥାନ୍ତି, ତାହେଲେ ତୁ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିଥାନ୍ତୁ।
ଆହା, ବେଶ।
ଯେହେତୁ ମୁଁ ତୋର ଗୁରୁ, ହେ ମା, କୌଣସି ବିପଦକୁ ତୁ ଖାତିରି କରିନୁ, କୌଣସି ସମୟକୁ ତୁ ଖାତିରି କରିନୁ, ଗୁରୁ ପାଇଁ ଦକ୍ଷିଣା ଦେବାକୁ ତୁ ଆଜି ବାସର ରାତିରେ ଛୁଟି ଆସିଛୁ।
ହଁ, ନା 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 ନା।
ତେଣୁ ହେ ଝିଅ, ମୁଁ ଆଜି ମୁକ୍ତ କଣ୍ଠରେ କହୁଛି, ତୋ ଭଳିଆ ଝିଅ ଜନ୍ମେ ଜନ୍ମେ ସବୁ ଗୁରୁଙ୍କୁ ମିଳୁ, କିନ୍ତୁ ମୋ ଭଳିଆ ଗୁରୁ କାହାରିକି କେଉଁ ଜନ୍ମରେ ନ ମିଳୁ।
ବେଶ।
ଏତିକି କହି ଆଜି ଗୁରୁ ତାକୁ ଆଶୀର୍ବାଦ କରିଛନ୍ତି, ଗୋଟିଏ ଦିବ୍ୟ ପଥରଟିଏ ଦେଇଛନ୍ତି। କହିଲେ, ଏଇ ପଥରକୁ ନେଇ ତୁ ପହଞ୍ଚିବୁ। ଦେଖେ ମା, ରାତି ପାହିଛି।
ନା ନା।
ଦେଖିଲା ଝିଅ, ଚାରିପଟ ଯାକ ଅନ୍ଧାର ଅଛି, ରାତି ପାହିନି। ଇଏ ଗୁରୁଙ୍କର ମାୟା। ଗୁରୁ କା ମାୟା କୋଇ नहीं ପାୟା, जो ପାୟା ଓ ଛୁପାୟା, जो କୁଛୁ କୁଛୁ ପାୟା ଓ ପସ୍ତାୟା।
ବେଶ ବେଶ।
ଗୁରୁଙ୍କର ମାୟା କେହି ପାଇନାହାନ୍ତି।
ନା ନା, ପଥରଟିକୁ ଧରି।
ତେଣୁ ଗୋଟିଏ ପଦ, ପୁରୁଣା ପଦ ବୋଲେ, ହେ ମାୟା ଧାରୀ, ହେ ମାୟା,
ଧାରୀ
ତୋ ମାୟା କିଏ
ଜାଣିବ
ହେ,
ମାୟା ମାୟା ତୋ ମାୟା କିଏ ବୁଝିବ?
ଧାରୀ
ଆଉ ଯୁଗେ ଯୁଗେ ଜପି ଜପି ଅନ୍ତ ନ ପାଇଲେ ଶିବ, ଯୁଗେ ଯୁଗେ
ଜପି ଜପି ଅନ୍ତ ନ ପାଇଲେ ଶିବ।
ମାୟା ଧାରୀ ହେ।
ମାୟା ଧାରୀ ତୋ ମାୟା କିଏ ବୁଝିବ?
ହେ ମୋର ପଣ୍ଡିତ ସାମନ୍ତ, ଏଇଠି ଝିଅ ପରଶମଣି ପଥରକୁ ନେଇଗଲା।
ଆଜ୍ଞା।
ଶବର ଅପେକ୍ଷା କରିଛି।
ହଁ,
ଶବର ଯେତେବେଳେ ଦେଖିଦେଲା ପରଶମଣି ପଥର ଗୁରୁ ଭରଦ୍ୱାଜଙ୍କର ପ୍ରତିମା ତା ଭିତରେ ପ୍ରତିଫଳିତ ହଉଛି, ମୁଣ୍ଡିଆଟିଏ ମାରିଲା, ଶବର ବାଟ ଛାଡ଼ିଦେଲା।
ଆହା,
କହିଲା, ମା, ମୁଁ ତୋ ପୁଅ, ତୁ ମୋର ମା, ତୁ କ'ଣ ମୋତେ ପ୍ରୀତି ଦବୁ? ମୋ ମୁହଁରେ ଟିକେ ଚୁମ୍ବନ ଦେଇକିରି ଚାଲିଯା, ମୁଁ ପ୍ରୀତି ପାଇଲି।
ବେଶ।
ମା ପୁଅର ସମ୍ପର୍କ ଶବର ପାଇଲା। ଶବର ହେଲା ପୁଅ, ଯାଚନିକା ହେଲା ମା।
ଆଜ୍ଞା।
ସାପ ପାଖରେ ପହଞ୍ଚିଗଲା। ସାପ କହିଲା, ମୁଁ ହଉଛି ଅଭିଶପ୍ତ ଚିତ୍ରରଥ ଗନ୍ଧର୍ବ, ଭରଦ୍ୱାଜ ଋଷିଙ୍କର ତମେ ହଉଛ ଛାତ୍ରୀ। ଏଇ ପରଶମଣି ମୋ ମଥାରେ ଟିକେ ଛୁଆଇ ଦିଅ, ମୁଁ ଦିବ୍ୟ ରୂପ ଲାଭ କରି ସ୍ୱର୍ଗକୁ ଚାଲିଯାଏ।
ବେଶ।
ସାପ ଆଜି ଗନ୍ଧର୍ବ ଚିତ୍ରରଥ ଅଭିଶାପ ପାଇଥିଲା ଇନ୍ଦ୍ର ସଭାରେ, ସ୍ୱର୍ଗକୁ ଚାଲିଗଲା।
ବାଘ।
ବାଘ ପାଖରେ ପହଞ୍ଚିଗଲା।
ହଁ,
ବାଘ କହିଲା, ମା, ମୁଁ ବି ଜଣେ ଗନ୍ଧର୍ବ, ତମେ ମୋ ମଥାରେ ଟିକେ ସେ ମଣି ଛୁଆଇ ଦିଅ, ଋଷି ଭରଦ୍ୱାଜଙ୍କର ପରଶମଣିର ସ୍ପର୍ଶରେ ମୁଁ ଉଦ୍ଧାର ହେଇ ସ୍ୱର୍ଗକୁ ଚାଲିଯିବି।
ବେଶ।
ବାଘ ଉଦ୍ଧାର ହେଲା, ସାପ ଉଦ୍ଧାର ହେଲା, ଶବର ଯାଚନିକାର ପୁଅ ଭାବରେ ରହିଲା। ରାଜା ବୀରସେନଙ୍କ ପାଖରେ ପହଞ୍ଚିଗଲେ ଯାଚନିକା।
ଯାଜନିକା।
ବୀରସେନ ଦେଖିଲେ ରାତି ଅଛି।
ହଁ,
ଗଳାର ମାଳା ମଉଳିନି, ମଥାର ସିନ୍ଦୁର ଲିଭିନି, ଗଣ୍ଡମଣ୍ଡଳ କ୍ଷତ ବିକ୍ଷତ ହେଇନି।
ନା। ନା। ନା।
କେମିତିକା ସତୀ ନାରୀ ସିଏ ତ୍ରିଜଗତରେ ବାପ ମାଙ୍କର ନାଁ ରଖିଥିଲା। ରାଜା ବୀରସେନ ମଧ୍ୟ ତାକୁ ଗ୍ରହଣ କଲେ। ଗୁରୁଙ୍କର ଛାତ୍ରୀ ହେଲା, ବାପ ମାଙ୍କର ଝିଅ ହେଲା, ଏତେ ବଡ଼ ଶବରକୁ ପୁଅ ରୂପରେ ପାଇଲା। ଗୁରୁ ଶିଷ୍ୟାର ପରମ୍ପରା ରକ୍ଷା ହେଲା। ହଉ, ଶୁଣୁଥିଲେ ମୋର ଗୁଣିକ ପ୍ରବର ଯାହାକି ବିଷୟ ମାନ, ରୁଣ୍ଡୀଭୂତ ହୋଇ ପୀର ଦରବାରେ ଯାହାକି ପାଲାଖ୍ୟାନ। ଶିକ୍ଷୟିତ୍ରୀ ନିରୁପମା ଦେବୀଙ୍କର ଆତ୍ମାର ହେଉ ସଦ୍ଗତି, ବୈକୁଣ୍ଠେ ବାସ ହେଉଟି ଅବଶ୍ୟ ଅବଶ୍ୟ ପାଆନ୍ତୁ ମୁକ୍ତି। ଉତ୍କଳର ଏଇ ପ୍ରାଚୀନ ପରମ୍ପରା କଳା ଅଟେ ପରା ପାଲା। କଳାକାର ବୋଲି ବୋଲି ଉତ୍କଳରେ କରେ ପୁଣି କେତେ ହାଲା। ପୀର ଦରବାରେ ଆନନ୍ଦ ମନରେ ସର୍ବେ ଦେବ ହରି ବୋଲ। ହୁଳ ହୁଳି ସଙ୍ଗେ ରାମ ତାଳି ଥିବ, ସଭା ପଡ଼ିବ ଚହଳ। ବୋଲ ଦୀନ ଜନ ଶରଣ ରକ୍ଷଣ ଚକା ଡୋଳା। ପ୍ରତିବର୍ଷ ଏହି ସ୍ଥାନେ ଲାଗିଥାଉ ଏହିପରି ସତ୍ୟ ପୀର ଲୀଳା। ବୋଲ ଦୀନ ଜନ ଶରଣ ରକ୍ଷଣ ମହା ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳ ହୁଳି ରାମ ତାଳି ଚାଳି ଦିଅ। ଏ ପୁଅ, ଇଏ ଅମର ଆତ୍ମାର ସଦ୍ଗତି ଲାଭ ହେଉ, ବିଶ୍ୱର ଦୁଃଖ ଦୂର ହେଉ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।